ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ଆମେ କାହାକୁ ଭଲ ପାଉ। ଥରେ ରାଜା ପ୍ରଶ୍ନଟିଏ ଉଠେଇଲେ, ମଣିଷ କାହାକୁ ସବୁଠୁ ଅଧିକ ଭଲ ପାଏ? ଏହାର ଉତ୍ତରରେ କିଏ କହିଲା ଧନ, କିଏ କହିଲା ଯଶ, ଆଉ କିଏ କହିଲା ସନ୍ତାନ। କିନ୍ତୁ ବିଦୂଷକ କହିଲେ, ମଣିମା, ମଣିଷ ଏସବୁକୁ ତ ଭଲ ପାଏ, କିନ୍ତୁ ସବୁଠାରୁ ଅଧିକ ଭଲ ପାଏ ତା ନିଜକୁ। ଏ କଥା ରାଜାଙ୍କ ମନକୁ ଗଲା ନାହିଁ। ସେ ମନକୁ ମନ ଭାବିଲେ, ବିଦୂଷକ ମୋ ସାଙ୍ଗରେ ରହି ଯଶ ସମ୍ପତ୍ତି ସବୁ ପାଇଛି, କିନ୍ତୁ ପ୍ରଶ୍ନ ପଚାରିଲେ ସେ ଏଣୁ ତେଣୁ ସବୁ କହୁଛି। ହଉ ଦେଖିବା, ତାଠାରୁ ଏସବୁ ହରଣ କରିନେଲେ ସେ ବୁଝିବ ସତରେ ମଣିଷ କାହାକୁ ବେଶୀ ଭଲ ପାଏ। ଏହା ଚିନ୍ତା କରି ରାଜା କ'ଣ କଲେ ନା, ବିଦୂଷକ ଘରକୁ ଗୋଟେ ଲୋକ ହାତରେ ଚିଠିଟିଏ ପଠେଇଲେ। ଚିଠିରେ ରାଜା ଲେଖିଥିଲେ ଯେ ବିଦୂଷକଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତ କରାଗଲା। ବିଦୂଷକ ରାଜାଙ୍କୁ ଦେଖା କରି କାରଣ ଜାଣିବାକୁ ଚାହିଁଲେ। ରାଜାଙ୍କୁ ଭେଟିବାର ଅନୁମତି ମିଳିଲା ନାହିଁ। ପରଦିନ ଗୋଟିଏ ମିଛ ଚୋରିର ଅଭିଯୋଗରେ ବିଦୂଷକଙ୍କୁ କ'ଣ କଲେ ନା, ଜେଲ୍ ଭିତରେ ପୂରେଇ ଦିଆଗଲା। ବିଦୂଷକ ମାନସିକ ଭାରସାମ୍ୟ ହରେଇକି ସେ କ'ଣ କଲେ ନା, ତାଙ୍କ ଘରେ ସବୁ କାନ୍ଦ ବୋବାଳି ପଡ଼ିଲା। ବିଦୂଷକଙ୍କ ପତ୍ନୀ କ'ଣ କଲେ, ନିଜର ଏକମାତ୍ର ସନ୍ତାନକୁ ଧରି ସେ କ'ଣ କଲେ, ବାପ ଘରକୁ ଚାଲିଗଲେ। କିନ୍ତୁ ରାଜାଙ୍କ ଆଦେଶରେ ପ୍ରସ୍ତୁତ କିଛି ବ୍ୟକ୍ତି ବାଟରେ କ'ଣ କଲେ ନା, ବଳପୂର୍ବକ ତାଙ୍କର ଶିଶୁପୁତ୍ରକୁ ଅପହରଣ କରି ନେଇଗଲେ। ଏ ଖବର ପାଇବା ପରେ ବିଦୂଷକ ଆଉ ତାଙ୍କ ପତ୍ନୀ ପାଗଳ ପ୍ରାୟ ହେଇଗଲେ। 2 ଦିନ ପରେ ରାଜା ବିଦୂଷକଙ୍କୁ କାରାମୁକ୍ତ କଲେ। ତାଙ୍କ ପାଖକୁ ଡାକି କହିଲେ, ନିଅ ତୁମ ସମ୍ପତ୍ତି ଏବଂ ସନ୍ତାନ। ରାଜ୍ୟରେ ଘୋଷଣା କରିଦେଲେ ଯେ ଚୋରି ମିତ୍ର ମିଛ ଅଭିଯୋଗ ତୁମ ଉପରେ ଲାଗିଥିଲା। ମୁଁ ଏସବୁ କରିବାର କାରଣ ଥିଲା ଯେ ତୁମେ ବୁଝ ଯେ ତୁମେ ଏସବୁକୁ କେତେ ଭଲ ପାଅ। ବିଦୂଷକ କହିଲେ, ମହାରାଜ, ଆପଣଙ୍କ କଥା ଠିକ୍, କିନ୍ତୁ ଆପଣ କୁହନ୍ତୁ ତ, ଅନ୍ୟ କାହାର ଏଇଭଳି କ୍ଷତି କରିଥିଲେ ମୁଁ ଏମିତି ପାଗଳ ହୋଇଥାନ୍ତି କି? ନା, ମୁଁ ଏମିତି ହେବାର କାରଣ ଏସବୁ ମୋତେ ଖୁବ୍ ଦୁଃଖ ଦେଲା। ମୋତେ ଦୁଃଖ ନ ପଡ଼ୁ ବୋଲି ଏସବୁକୁ ହେଫାଜତରେ ରଖିବାକୁ ଚାହେଁ। ଏବେ କୁହନ୍ତୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ନା ମୁଁ ଗୁରୁତ୍ୱପୂର୍ଣ୍ଣ? ମୁଁ ନିଜକୁ ସବୁଠାରୁ ଅଧିକ ଭଲ ପାଏ, ସେଥିପାଇଁ ନିଜକୁ ଦୁଃଖ ଦେବାକୁ ମୁଁ ଚାହେଁ ନାହିଁ। ପିଲାମାନେ, ଗପଟି ଶୁଣିବ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।